ସାଙ୍ଗମାନେ, କ'ଣ କରିବା ତାହେଲେ?
ବାବୁ ସବୁବେଳେ ଲାଷ୍ଟ ମୋମେଣ୍ଟରେ ଧୋକା ଦିଅନ୍ତି, କହିଲେ ସୁଜ୍।
ଛୁଆ ଦିଟା ନମ୍ବର।
ଫୁଟିଛି, କେତେ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ, ବହୁତ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଭଲସେ ଏନ୍ଜୟ କରୁଛି। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆଜି ଅଲରେଡ଼ି ମାନେ ଲଞ୍ଚ ଟାଇମ୍ ହେଇସାରିଲାଣି। ମୁଁ ଲଞ୍ଚ ଟାଇମ୍ରୁ ହିଁ ଭିଡ଼ିଓ ମାନେ ଆରମ୍ଭ କରୁଛି। ସାଙ୍ଗମାନେ, ବହୁତ ଭଲ ଲାଗୁଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିକିରି। କମେଣ୍ଟରେ ମାନେ ବହୁତ ବଢ଼ିଆ ଆପଣମାନେ ଲେଖୁଛନ୍ତି, ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଉଛନ୍ତି ଚ୍ୟାନେଲକୁ। Thank you so much for that. ଆଉ ସାଙ୍ଗମାନେ, ଯଦି ଆପଣମାନେ ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜି ଟିକେ କାମ ଅଛି କହିକି ମୁଁ ଟିକେ ରେଡ଼ି ହେଇସାରିଛି ଆଉ ମୁଁ ଏବେ ଲଞ୍ଚ ବି ବନେଇ ଦେଇଛି। ତ ଏବେ ହେଉଛି ଇରାକୁ ଲଞ୍ଚ କରେଇ ଦେଇକି ମୁଁ ବାହାରି ଯିବି। ତ ଆଜି ମୁଁ ବହୁତ ଲେଟ୍ ହେଇସାରିଲାଣି। ତ ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି, କ'ଣ ପାଇଁ ଯାଉଛି ଆଉ କେମିତି ଯାଉଛି ସବୁ ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ତ ସାଙ୍ଗମାନେ, ଏଇଟା ହେଉଛି ଆମର ସିମ୍ପଲ୍ ଲଞ୍ଚ ଥାଳି। ଆଜି ମୁଁ କିଛି ଆଉ ବନେଇ ପାରିଲିନି। ଆଜି ସିମ୍ପଲ୍ ବନେଇଛି ଭାତ, ଡାଲମା, ଭଜା ଆଉ କାକୁଡ଼ି। ତ ଏତେ କହୁଛି ଆଜି ଆମର ସିମ୍ପଲ୍ ଲଞ୍ଚ। ମୁଁ ଇରା ମ୍ୟାଡ଼ାମକୁ ଆଣିକି ଖୁଆଇ ଦିଏ, ତାପରେ ପୁଣି ବାହାରି ଯିବି। ଆସ madam. Ira, come and sit here.
No, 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 no. I wanna.
I will give you iPad. You want iPad?
No.
Okay, yeah.
I want to go down.
Okay, you want to go down?
Yes. You must be puzzle.
What?
Must be puzzle.
Yes. I will give you puzzle. You will play there, okay? ଚଲୋ, ଜଲ୍ଦି ଜଲ୍ଦି ଖାଇବା ଫିନିଶ କରିଦିଅ, ଜଲ୍ଦି ଜଲ୍ଦି। ମୋ ଝିଅଟା ଏଇନେ ଖାଇଦବ quick quick.
No, no.
Okay Google, sound like a cat.
This is what cats sound like.
Meow. Take this one.
Would you like to hear what a dog sounds like?
Yes. Yes.
Okay, here's a dog.
Off, off.
By the way, I can tell you about a new animal every day. Just say, "Animal of the day."
Animal of the day.
Welcome to Animal of the Day.
ବାହାରି ଗଲିଣି ମୁଁ। ଦେଖିପାରୁଥିବେ, ମୁଁ ଏଇଠି ବାହାରେ ଛିଡ଼ା ହେଇଛି। ମୁଁ ଆକ୍ଚୁଆଲି ୱେଟ୍ କରିଛି କ୍ୟାବ୍କୁ, ଯେଉଁ ଏଠି ତ ଟ୍ୟାକ୍ସି ଏମିତି ତ ଇଣ୍ଡିଆ ଭଳିଆ ଏଠି ସୁବିଧା ନାହିଁ ଅଟୋ ଫଟୋର, ଏଠି କେବଳ ଉବର ହିଁ ଯାଇପାରିବ। ତ ମୁଁ ୱେଟ୍ କରିଛି। ପଣ୍ଡା ବାବୁଙ୍କର କାମ ଥିଲା କହିକି ପଣ୍ଡା ବାବୁ ସବୁବେଳେ ଲାଷ୍ଟ ମୋମେଣ୍ଟରେ ଧୋକା ଦିଅନ୍ତି, କହିଲେ କି ଆଜି ମୁଁ ଯାଇପାରିବିନି, ତୁ ଯା। ତ ଅଛି ଟିକେ ଟିକେ ଏମର୍ଜେନ୍ସି ଅଛି କହିକି ମୋତେ ଯିବାକୁ ପଡ଼ିଲା, ନହେଲେ ଏମିତି କିଛି ଦରକାର ନାହିଁ। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ମୁଁ ଗାଡ଼ି ଚଲେଇବା ଜାଣିଛି, କିନ୍ତୁ କେବଳ DL ନାହିଁ ବୋଲିକା ମୁଁ କାର୍ ନେଇପାରୁନି, ଉବର ଯାଉଛି। ଉବର ଏବେ ବହୁତ ପ୍ରାଇସ୍ ହେଇଯାଇଛି, ବହୁତ ପ୍ରାଇସ୍। ତ ଆଉ କ'ଣ କରିପାରିବା, ଦରକାର ପଡ଼ିଲେ ତ ଯିବାକୁ ପଡ଼ିବ। ତ ଏଇଆ, ମୁଁ ଉବର ଡାକି ଦେଇଛି, କିନ୍ତୁ ମୋତେ ଲାଗୁଛି ମୋର ଯେତିକିବେଳେ ଆପଏଣ୍ଟମେଣ୍ଟ ଅଛି ତାପରେ ଯାଇକି ମୁଁ ପହଞ୍ଚିବି, କାହିଁକିନା ଉବର ଲେଟ୍ କରୁଛି ବହୁତ। ତ ଏଇଆ, କ'ଣ କରିବା ସାଙ୍ଗମାନେ, ଏମିତି ଗାଡ଼ି ମାନେ ଏଠି DLଟା ହେଉଛି କମ୍ପଲସରି। ଯଦି DL ନ ନେଉଛନ୍ତି ତାହେଲେ ଲାଇଫ୍ଟା ପୁରା କୁକୁର। ମୁଁ ତ ଅପେକ୍ଷା କରିଛି। 2ଟା ବେଳେ ଥିଲା ଆପଏଣ୍ଟମେଣ୍ଟ, ମୁଁ ତ ଅଲରେଡ଼ି 1:45 ହେଇସାରିଲାଣି। I don't know ମୁଁ କେତେବେଳକୁ ଯାଇ ପହଞ୍ଚିବି। ତ ଠିକ୍ ଅଛି, ଦେଖାଯାଉ କେତେବେଳକୁ ଆସୁଛି ଉବର, ମୁଁ କେତେବେଳେ ଯାଇ ପହଞ୍ଚୁଛି। ସୋ ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚିଗଲି। ଆପଣ ଦେଖିପାରୁଥିବେ ପଛପଟେ ଅଛି ସେ ବିଲ୍ଡିଂ। ମୁଁ ହେଉଛି ଅଲରେଡ଼ି ଏତେ ଲେଟ୍ ହେଇସାରିଲିଣି, ବହୁତ ବହୁତ ଲେଟ୍ ହେଇସାରିଲିଣି। ତ ସାଙ୍ଗମାନେ, ଜଲ୍ଦି ଚାଲନ୍ତୁ ଯିବା। ତ ଆସିକି ଫାଇନାଲି ସେ ଉବର ଠିକ୍ ଟାଇମ୍ରେ ପହଞ୍ଚେଇ ଦେଲା। ତ ଏବେ ମୁଁ ଯାଇକି ଜଲ୍ଦି କାମ ଛିଡ଼େଇ ଦେଉଛି। ଆକ୍ଚୁଆଲି ମୁଁ ଆସିଛି ଆକ୍ଚୁଆଲି ଇରାର କେତେଟା ଜିନିଷ ଏଠୁ କଲେକ୍ଟ କରିବା ପାଇଁକା। ଏଇଠି ଆକ୍ଚୁଆଲି ଆମର ସବୁ ପାର୍ଟି, ଇରାର ସେକେଣ୍ଡ ବର୍ଥଡେଟା ବି ଆମେ ଏଇଠି କରିଥିଲୁ। ତ ଏଇ ଜାଗାକୁ ମାନେ ଏଇଟା ରିକ୍ରିଏସନ୍ ସେଣ୍ଟର, ସମ୍ବର୍ଗ ରିକ୍ରିଏସନ୍ ସେଣ୍ଟର। ତ ଏଇଠି ଆମେ ବହୁତ ସାରା ଆସିଛୁ। ତ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା, ଜଲ୍ଦି ଜଲ୍ଦି କାମ ଛିଡ଼େଇ ଦେବା। ତାପରେ ତାର କେତେଟା ଜିନିଷ କଲେକ୍ଟ କରିକି ମୋତେ ଏଠୁ ଯିବାର ବି ଅଛି ଘରକୁ ବାପସ। ତ ଚାଲନ୍ତୁ ଜଲ୍ଦି। ତ ସାଙ୍ଗମାନେ, ସରିଗଲା ଟିକେ କାମ।
ମୁଁ ଏବେ ଅପେକ୍ଷା କରିଛି ଉବରକୁ ଡାକି ଦେଇଛି, ତ ଦେଖାଯାଉ। ଏବେ ନା ଉବର ସର୍ଭିସ୍ ବହୁତ ଇଏ ହେଇଯାଇଛି, ମାନେ ବହୁତ ଏକ୍ସପେନ୍ସିଭ୍ ହେଇଯାଇଛି। ଆପଣ ଯେଉଁଟା ଆଗରୁ $5 $4 ଥିଲା, ଏବେ $10 ପାଖାପାଖି ପଡ଼ୁଛି ପାଖକୁ ଆସିଲେ ବି। ଆଉ ଗାଡ଼ିଟା ଶିଖିବା ନିହାତି ଦରକାର। ଯଦି USA କିଏ ଆସୁଛନ୍ତି ସାଙ୍ଗମାନେ, ପ୍ଲିଜ୍ ଆଗ ଗାଡ଼ିଟା ଶିଖିଯିବେ। ବହୁତ ହଇରାଣ ହେଲିଣି ମୁଁ, ମାନେ 5-6 ବର୍ଷରେ ଏଠି ଶିଖିଗଲେଣି ଯେ ଗାଡ଼ି ବିନା କିଛି ନୁହଁ, ଲାଇଫଟା ପୁରା କୁକୁର। ଏଇଆ ଚାଲନ୍ତୁ ସାଙ୍ଗମାନେ, ମୁଁ ଅପେକ୍ଷା କରୁଛି ଉବରକୁ, ମୁଁ ଦେଖିବା କେତେ ସମୟରେ ଆସିକି ପହଞ୍ଚିବ। ନହେଲେ ଯଦି ମୋତେ କ୍ରସ୍ କରିକି ପଳେଇଲା, ସରିଲା, ପୁଣି ମୋର ପଇସା ସବୁ କଟିଯିବ। ବାଲକୋନିରେ ଦେଖନ୍ତୁ, ଗୋଟେ ପିଲା ସେ ତୋଳି ଚାଲିଛି ଟମାଟୋ। ଏଇଟା କେତେ ହାରଭେଷ୍ଟ କଲୁଣି ସୌମି?
This tomato.
ସେଇ ଯେଉଁ Cherry tomato, ତାକୁ ତୋଳିବାକୁ ବହୁତ ବଢ଼ିଆ ଲାଗୁଛି। ତାର ବହୁତ ବଡ଼ ଟମାଟୋ ଗୁଡ଼ାକ ବି ହେଇଗଲାଣି। Ira, take the red tomato. Oh wow. See?
Big tomato.
Yes.
Big tomato.
Big tomato. Yes. Take. Keep it here. I'll give you more tomato, okay? ଏବେ ଟମାଟୋ ଏତେ ହଉଛି, ଖଟା ବି କରିକି ଖାଇପାରିବ। Take this one. No, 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 don't keep it here. ବହୁତ ସାରା ପାଚି ଯାଇଛି, ବହୁତ ସାରା। ନିଅ। Don't pluck green tomato, okay? Only the red one. Ira, why are you doing that? ଆହୁରି ଗୋଟେ ଅଛି। ଭୟାନକ ହେଇଛି ସବୁ ଟମାଟୋ ଏତକ ଦେଖନ୍ତୁ। Are there more? Yes. The big one. ଏଇଟା ସବୁଠୁ ବଡ଼ଟା ନା ମାମା? Show it to Papa. Papa, big tomato.
Big tomato.
ହୁଁ।
Maybe could be answer.
And where is the cucumber? It. Cucumber.
I want to
You want to pluck?
I need to.
କଣ୍ଟା ଟମାଟୋ, ଏଇଟା କାକୁଡ଼ି।
No, that's green tomato.
ଏ ଧୁଆ ହେଇନି, ଧୁଆ ହେଇନି, କ'ଣ ଖାଇଚାଲିଲୁଣି? ମାମା ହାତରେ ପଶିଲା କଣ୍ଟା। Beans, beans. Yes. Ira, there are lots of beans, Ira. Did you see that? କେତେ ସାରା ହେଇଛି ବିନ୍। ମୁଁ ଭାବୁଥିଲି ବିନ୍ ଗଛରେ ଗୋଟେ ଥର ହିଁ ହବ ହାରଭେଷ୍ଟ,
1,
ବଟ୍ ଇଏ ପୁରା ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି।
2, 4, 5.
Ira, take the beans. ଏଇଠି ଆଉ ତୁ ମାମା ଇଏ କରିଦେ, ଟମାଟୋ ତୋଳି ଦେ। ଏଇଠି ଚେରି ଟମାଟୋ ଦେଖନ୍ତୁ କେତେ କେତେ ସାରା ହେଇଛି।
8,
ତ ହେଇସାରୁ ଏଇଠି ଗୋଟେ ଟମାଟୋ ହେଇଛି।
ଆଉ କେଉଁଠି ତ ପାଚିନି ଲଙ୍କା। ଟୁଇଁ ଟୁଇଁ ଲଙ୍କା ସବୁ ହେଇଛି। ଆଉ ତ କିଛି ପାଚିନି, ପାଚୁ ନବା। ଆଉ ଗଛ ଗୁଡ଼ାକ ଟିକେ ଶୁଖିଲା ଶୁଖିଲା ଦେଖାଯାଉଛନ୍ତି, ତାଙ୍କୁ ଟିକେ ପାଣି ଦେବାକୁ ପଡ଼ିବ। ଆଉ ମେନ୍ ଏଇଠି ଏଇନେ ହେଉଛି ବିନ୍ସ ହେଇଛି। ଆମର ପୁରା ଏଇ ସମୟରେ ବିନ୍ ଆଉ ତୋଳା ହେଇନି, ମାନେ କିଣା ହେଇନି ବାହାରୁ। ବହୁତ ବିନ୍ ନେଇକି ଆମେ ଖାଇଲୁଣି। ଆଉ ଟମାଟୋ ତ ଏବେ ବୋଧେ ଆଉ ତୋଳା ବି ହବନି, ବହୁତ ସାରା ଟମାଟୋ ହେଉଛି, ଏତେ ସାରା ବିନ୍। ଆଉ କ'ଣ, ଏଇଠି ଗୋଟେ ଫୁଲ ଗଛଟେ ଲାଗିଥିଲା, ମୁଁ ତା ପାଖରେ ଦୁଇଟା ବିନ୍ ମଞ୍ଜି ପୋତି ଦେଇଥିଲି। ବାକି ଆଉ ଯେଉଁଠି ଲଗେଇଛି ଏତେଟା ହେଇନି, ମାନେ ଭଲ ହେଲାନି। ଆଉ ଏଇଠି ଦେଖନ୍ତୁ, ଫୁଲ ହେଇକି ଝଡ଼ି ପଡ଼ିଛି ମଲ୍ଲି ଫୁଲ। ଆଉ ଏଇଠି ହେନା ଫୁଲ। ଏଇଠି ସବୁ ଗଛ ଗୁଡ଼ାକ ସବୁ ଶୁଖିଗଲାଣି, ଆଉ ପାଣି ଦେବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ସୁଗନ୍ଧରାଜ କେତେ ଫୁଟିଛି, କେତେ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ଆহ, କି ବାସ୍ନା! ସୋ ଫ୍ରେଣ୍ଡସ୍, ଆଜି ହେଉଛି ଏଇତକ ହାରଭେଷ୍ଟ। ଆପଣ ଦେଖିପାରୁଥିବେ ଚେରି ଟମାଟୋ କେତେ ସାରା ହେଇଛି। ବହୁତ ହି ବହୁତ ହି ବଢ଼ିଆ ଲାଗେ ଟମାଟୋଟା। ଏଇଟା ସାଙ୍ଗମାନେ ସବୁ ମାନେ ଆପଣ ସାଲାଡ଼ରେ ପକେଇ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ନହେଲେ ଆପଣ ନର୍ମାଲ ତରକାରୀରେ ବି ପକେଇ ପାରିବେ। ମୋ ପାଖେ ବହୁତ ସାରା ହେଲେ ମୁଁ ନର୍ମାଲ ତରକାରୀରେ ପକେଇଦିଏ, ନହେଲେ ମେନଲି ହେଉଛି ସାଲାଡ଼। ଆଉ ଏଇତକ ହେଉଛି ଟମାଟୋ, କେତେ ସାରା ହେଇଛି ଟମାଟୋ ଦେଖନ୍ତୁ। ଆଉ ବିନ୍, କାକୁଡ଼ି, ଆଉ ଏଇଠି ଦୁଇଟା ହିଁ ଲଙ୍କା ହେଇଛି। ମାନେ ମୁଁ ପାଚିଲା ଲଙ୍କା ହିଁ ମେନ୍ ତୋଳିକି ଆଣୁଛି, ଗୋଟେ ଅଧିକା ରାଗ ବୋଲିକା। ଏଇତକ ହିଁ ଆଜିର ହାରଭେଷ୍ଟ। ଆଉ ଚାଲିଲେ ଆମ ପ୍ରାଣୀ। Do paddling?
With the mama, father.
Mama will paddle. ଚାଲିଲୁ ଆମେ। ଏଇଠି ଦେଖନ୍ତୁ, ଯିବା ଆଗରୁ ଆପଣଙ୍କୁ ଦେଖେଇ ଦେଇଯାଉଛି ଆମ ନେବରଙ୍କର କେତେ ସୁନ୍ଦର ହେଇଛି ଟମାଟୋ। ହାଇ। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସାଇଜର ସବୁ ଟମାଟୋ। ତାଙ୍କର ସବୁ ଖାଇକିରି ଏମିତି ପକେଇ ଦଉଛି। ଏପଟେ ବି ହେଇଛି ରୋମା ଟମାଟୋ। ଇରାର ଆଜି ଏଇ ଅବସ୍ଥା ଦେଖନ୍ତୁ। ଆଜି ସେ ଫ୍ରକ୍ ତଳେ ପିନ୍ଧିଛି ଫୁଲ୍ ପ୍ୟାଣ୍ଟ। ଏ ପିଲା ଏତେ ପଡୁଛି। କାଲି ଯାଇଥିଲି, ଗୋଟେ କୁକୁରକୁ ଦେଖିକି ଏମିତି ପଇଲା, ପୁରା ତାର ଆଣ୍ଠୁ ଫାଣ୍ଠୁ ଛିଡ଼ିଛି। ତ ଆଜି ସେଥିପାଇଁ ପ୍ରିକସନ୍ ନିଆଯାଇଛି, ତାକୁ ପିନ୍ଧା ହେଇଛି ସୁଜ୍। ବାଏ କହୁଛି।
I want this.
Okay, it's okay. ଚାଲ ଯିବା, let's go to park. What is that?
Yes. Yes.
Squirrel, yes. Ma, where is the rabbit? Huh? ତୁ ତ ରାବିଟ୍ ପଛରେ ଗୋଡଉନୁ। ରାବିଟ୍ ଗୁଡାକ ସବୁ ତତେ ବାଏ ବାଏ କହିକି ପଳଉଛନ୍ତି। ମାମା, କାଇଁ ଲୋ ରାବିଟ୍ କାଇଁ?
Yeah.
ସେଇଠି squirrel. It is the squirrel, yes. ଚାଲ ଜଲ୍ଦି, କ୍ୱିକ୍ କ୍ୱିକ୍। ତ ଆସିଲେ ପୁଣି ମାମା ଟିକେ ଏକ୍ସରସାଇଜ କରିବ। ପୁଣି ମାସ୍କ ବାପସ। ମାନେ ଏଠି ଅବଶ୍ୟ ନାହିଁ, କିନ୍ତୁ ଆମେ ପିନ୍ଧି ଦଉଛୁ ଡରିକି। କ'ଣ କରିବା ଏବେ? ଏଇଟା ମାନେ ସମସ୍ତେ କହୁଛନ୍ତି ଏଇଟା ରହିବ ହିଁ ନିହାତି, ଏଇଟା ଆଉ କିଛି କୁଆଡ଼େ ଯିବାର ନାହିଁ, ଏ ଯୋଉ ମାସ୍କ ଇଏ। ତ ହଁ, ସେଇ ଆମେ ଯେତେବେଳେ ଯାଉଛୁ, ଟିକେ ବି ବାହାରକୁ ବାହାରୁଛୁ ନା, ଘର ସାମ୍ନାରେ ଖେଳିଲେ କିଛି ମାନେ ଆମକୁ କିଛି ମାନେ ଏମିତି ଅସୁବିଧା ନାହିଁ, କିନ୍ତୁ ପାର୍କ ଯାଉଛୁ କି ଚାଲିବା ପାଇଁକା ଯାଉଛୁ, ପକ୍କା ପିନ୍ଧିକି ଯାଉଛୁ। କେବେ ଭଗବାନ ଜାଣନ୍ତି, ମାନେ ଭ୍ୟାକ୍ସିନ୍ ନେଲା ପରେ ବି ସିକ୍ୟୋର ନୁହଁ। ତ ଚାଲନ୍ତୁ, କିନ୍ତୁ ଆମେ ଏବେ ମାନେ କେବଳ ଆମେ ହିଁ ପିନ୍ଧୁଛୁ। ଦେଖିବେ ଆପଣ, ଆଉ ଯୁଆଡ଼େ ଯେତେ ଠିକ୍ ବି ଯାଇଛୁ, କେହି ପିନ୍ଧୁନାହାନ୍ତି, କେହି ପିନ୍ଧୁନାହାନ୍ତି। ଆମକୁ ଦେଖିକି ସବୁ ଏଲିୟନ ବୋଲିକା ଭାବୁଛନ୍ତି। ତ ଚାଲ ମାମା, ସରିଯିବ ପାର୍କ, ତା ପାର୍କ ଆସିଗଲା। ହ୍ୟାଲୋ, ଦେଖାଉଛି କୁହ ନା। ବଦମାସି, ଏ ବଦମାସି, ବଦମାସି। ମୁଁ ବି ଟିକେ ବସି ପଡ଼ିଲି ଦୋଳିରେ। କେହି ବି ନାହାନ୍ତି ପାର୍କରେ, କେହି ବି ନାହାନ୍ତି, ପୁରା ଖାଲି। ତ ଏଇଠି ଭଲ ଲାଗୁଛି ଏମିତି ଟିକେ ଦୋଳିରେ ଝୁଲିବା ପାଇଁକା। ଆମର ରଜ କଥା ମନେ ପଡ଼ିଯାଉଛି, ରଜ ଦୋଳି। ତ ଆପଣ ଭାବୁଥିବେ ଏ ଦୋଳି ସମ୍ଭାଳିବ କି ନା? ହଁ, ଏ ଦୋଳିଟା ସମ୍ଭାଳେ। ବହୁ ଜଣ ସେ ଯୋଉ ରଜ ଭିଡ଼ିଓ ଦେଖି କହୁଛନ୍ତି, ଦିଦି ଦୋଳି ଛିଡ଼ିଯିବ, ଆପଣଙ୍କ ଓଜନ ସମ୍ଭାଳିବନି। ତ ନାଇଁ, ଏଇଟା ସମ୍ଭାଳି ପାରିବ। ଆଉ ଏଇଟା ସେଠି ଖେଳୁଛି। ତାକୁ ସବୁଠୁ ମଜା ଲାଗେ ଇଏ ସୁଇଙ୍ଗ, ଏଇ ଯୋଉ ଦୋଳି। ମୁଁ ଯେତେବେଳେ ଦେଖିଛି ସାଇନି ଆସିଥିଲା, ସାଇନିକୁ ଜମା ପସନ୍ଦ ଲାଗେନି ସୁଇଙ୍ଗ। ସିଏ ଖାଲି ସ୍ଲାଇଡ୍ କରିବ, ଖାଲି ଯାଇକି ଦୌଡ଼ିବ, ଖାଲି କେମିତି ଉପରେ ଚଢ଼ିବ ଆଉ ଖସିବ। ୟାର କିନ୍ତୁ ପସନ୍ଦ ହେଉଛି ବହୁତ ମାନେ ଯୋଉ ଦୋଳି ଝୁଲିବା। ତ ସାଙ୍ଗମାନେ, ଏଇଟା ଗୋଟେ ଜିନିଷ ମୁଁ ନୋଟିସ୍ କରିଥିଲି, ତ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ଇଣ୍ଡିଆରେ ଯେତେବେଳେ ଆମେ ଯାଇଥିଲୁ, ସେଠି କ'ଣ କରନ୍ତି ନା, ୟୁଏସ୍ଏରେ ଯଦି ଆପଣ ମାନେ ଗୋଟେ କୌଣସି ଜିନିଷ ପାଇଁ ୱେଟ୍ କରୁଛନ୍ତି, ଯେମିତି ଦୋଳିରେ ମାନେ ଇଏ ଖେଳିବା ପାଇଁକା ହଉ, ନହେଲେ ସ୍ଲାଇଡ଼୍ରେ ଖେଳିବା ପାଇଁକା ହଉ, ତ ସେମାନେ ସାଇଡ଼୍ ଦେଇଦିଅନ୍ତି। ମାନେ ସେମାନେ କହନ୍ତି କି ଟର୍ନ ବାଇ ଟର୍ନ କର ବୋଲିକା। ଆମର ଇଣ୍ଡିଆନ୍ ମାନଙ୍କର ଗୋଟେ ରୁଲ୍ ଅଛି କି ଆମେ କାହାକୁ ଛାଡ଼ିବୁନି। ତ ଭାଇ, ଆମେ ସେମିତି ଛିଡ଼ା ହେଇ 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 ହେଇକି ଗୋଟେ ଥର ପୁରା ଫେରିକି ଆସିଲୁ। ସେ ଉଠିଲେ ନାହିଁ କି ଛାଡ଼ିଲେ ନାହିଁ। ଇରା କେତେ କାନ୍ଦୁଥିଲା ବସିବ ବୋଲି ଦୋଳିରେ, ଜମା ଛାଡ଼ିଲେନି। ତ ଆଣିକି ଘରେ ଲଗେଇଲେ ସେ ଯୋଉ ଗୋଟେ ଝୁଲା, ସେ ଝୁଲାରେ ଝୁଲିଲା। ତ ଏଇଟା ଗୋଟେ ମନେ ଥିଲା ମୋର। କିନ୍ତୁ ସେମିତି ସବୁବେଳେ ହୁଏନି। ଯେତେବେଳେ ଆମେ ତାକୁ ନେଇକି ଯାଇଥିଲୁ, ଯୋଉ ମନେ ଅଛି, ମହାନଦୀ କୂଳରେ ଗୋଟେ ଅଛି ବଡ଼ ପାର୍କଟେ, ସେଠି ଆକୁ ଗୋଟେ ସାଙ୍ଗ ମିଳିଗଲା। ସେ ଦି ଜଣ ମିଶିକି ଯୋଉ ସି ସ ଖେଳୁଥିଲେ, ସ୍ଲାଇଡ୍ ଯୋଉ ସୁଇଙ୍ଗ ଖେଳୁଥିଲେ, ବଢ଼ିଆ ଲାଗୁଥିଲା। ସେତେବେଳେ କେତେ ଛୋଟ ହେଇଥିଲା ଇରା, ପାଖାପାଖି ବର୍ଷେ 2 ମାସ ନା ଏମିତି ଖଣ୍ଡେ ହେଇଥିଲା। ବହୁତ ବଢ଼ିଆ ଲାଗେ ନେଇକି ଯିବାକୁ ସେ ପାର୍କକୁ। ଏଇଆ ଆଜି ଏବେ ତାକୁ ଖେଳେଇକି ନେଇକି ଯିବୁ। ତ ମାନେ ଏବେ ଅଲରେଡ଼ି 6:30 7ଟା ବାଜିଲାଣି। ତାକୁ ପୁଣି ନେଇକି ଯିବୁ ଘରକୁ। ମୁଁ କିଛି ଆଜି ଡିନର ବନେଇନି। ଡିନର ବି ଆଜି କିଛି ବନେଇବାର ନାହିଁ। ଅଛି ଦିନର ଡାଲମା ଆଉ ରାତିରେ ପରଟା ଜିନ୍ଦାବାଦ। Are you happy, Ira? Are you happy? ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କ'ଣ କରୁଛନ୍ତି ଏଇଠି ଗୋଟେ ଲୋକ। କ'ଣ ଚାଲିଛି?
ଫଟୋ ଉଠା ଚାଲିଛି।
ଆଜି ପଣ୍ଡାବାବୁଙ୍କର ଡିନର ହେଉଛି ଏଇଟା। ପଣ୍ଡାବାବୁ, କେତେ ଖୁସି?
ହୁଁ।
କେତେ ଖୁସି?
କଣ ଡିନର କରିବା ପାଇଁ?
ଡିନର କରିବା ପାଇଁ ନୁହଁ, ଏଇ ଯୋଉ ଜିନିଷ ଦେଖିକି ଆଜି ତମ ପସନ୍ଦର ଖାଇବା ବନା ହେଇଛି ଯେ।
Chicken.
You want to eat chicken?
ଏମିତି ଖାଇବା ହେଲେ ଅଧାର ଖାଇବାରେ ପେଟ ପୁରିଯିବ ପୁରା।
ଅଧା ଖାଇବାରେ?
ଦେଖିକିରି ପେଟ ପୁରିଯିବ।
ଓ, ଆଚ୍ଛା।
ଖାଇବା ତ extra.
Thank you, thank you. ଏମିତି ତାରିଫ ଯଦି ସ୍ୱାମୀ ମୁହଁରୁ ମିଳିବ, ତାହେଲେ ମଣିଷ ଡେଲି ଡେଲି ବଢ଼ିଆ ବଢ଼ିଆ ଖାଇବା ବନେଇବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବର ଆମର ଗୋଟେ ସେୟାର କରିବାର ଅଛି, ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ପଣ୍ଡା, ଆଜି ସେୟାର କରିବ?
ହୁଁ।
ଆଜି ସେୟାର କରିବ?
No.
ଆଉ କୋଉଦିନ?
No.
କୋଉଦିନ ସେୟାର କରିବ ଟିକେ କହିଦିଅ। କୋଉଦିନ?
କୋଉଦିନ ଯାହା ଯୋଉଦିନ ତମେ କହିବ, କର୍ତ୍ତା ଧର୍ତ୍ତା ଦୈବ ବିଧାତା, ତମେ ତ ଆଉ ଯାହା କରିବ ତମେ।
ତ ଆମେ ଭାବିଛୁ ସଣ୍ଡେ ଆସିବା ଲାଇଭ୍, ନା କ'ଣ କରୁଛ? ଆମେ ବହୁତ ଦିନ ହେଲାଣି ଲାଇଭ୍ ଆସିନେ। ସଣ୍ଡେ ଆସିବା ଲାଇଭ୍, ନା କ'ଣ କହୁଛ?
ଠିକ ଅଛି।
କେତେଟା ବେଳକୁ ଟାଇମ୍?
ଡନ୍ ଡିଲ୍।
କେତେଟା ବେଳେ?
ଯେତେଟା ବେଳେ ମଣିମା କହିବେ।
କହୁନ, 9:30 ଟାଇମ୍ଟା ଠିକ୍ ଥିଲା ନା? ତାଙ୍କର ରାତି ମାନେ ଇଣ୍ଡିଆରେ ହେଇଥିବ ରାତି 8ଟା।
ହୁଁ।
ହୁଁ।
ସାଙ୍ଗମାନେ, କଣ କରିବା ତାହେଲେ?
ଆସିବା, ଲାଇଭ୍ରେ ଆସିବା ନା କ'ଣ କହୁଛନ୍ତି? କିନ୍ତୁ ଲାଇଭ୍ରେ ଆସିବା ପୂର୍ବରୁ ଆପଣଙ୍କୁ ଗେସ୍ କରିବାର ଅଛି କ'ଣ ସେ ଖୁସି ଖବର ଯୋଉଟା ଆମେ ଆପଣଙ୍କ ସାଙ୍ଗେ ସେୟାର କରିବୁ।
ଛୁଆ ଦିଟା ନମ୍ବର 2 କହିଲା ଖୁସି ଖବର, ଖୁସି ଖବର କହିବିନି।
ନା, ସେ ସବୁ କଥା ନାହିଁ। ନା, ତମେ କାହିଁକି ସବୁବେଳେ ରିଭିଲ୍ କରିଦଉଛ? କିଛି ରିଭିଲ୍ କରିବାନି। ତ ସାଙ୍ଗମାନେ, ଆପଣମାନେ ଗେସ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। କିନ୍ତୁ ଆମେ ଆସିବା ତାହେଲେ ଫାଇନାଲ୍ ହେଲା। ପଣ୍ଡାବାବୁଙ୍କ ଠାରୁ ଆପଏଣ୍ଟମେଣ୍ଟ ନିଆ ହେଇଗଲା, ଏବେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଛି। ତ ମାନେ ସଣ୍ଡେ ଆମର ମାନେ ସକାଳ 9:30, ଆପଣଙ୍କର ସଣ୍ଡେ ରାତି 8ଟା। ତ ଆସିବା ଆମେ ଲାଇଭ୍ରେ, ଆଉ ଲାଇଭ୍ରେ ଆପଣଙ୍କୁ ସେୟାର କରିବା ଗୁଡ୍ ନ୍ୟୁଜ୍। ଠିକ୍ ଅଛି? ତ ଆପଣମାନେ କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗେସ୍ କରିବାର ଅଛି କ'ଣ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ କ'ଣ ଆପଣ ଗେସ୍ କରୁଛନ୍ତି, କେଉଁ ଗୋଟେ ଖୁସି ଖବର ଆପଣଙ୍କୁ ଆମେ ସେୟାର କରିବୁ। ତ ସେଇଟା ଗେସ୍ କରିକି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ଲାଇଭ୍ ଆସିବ ସଣ୍ଡେରେ। ତ till then, bye bye, take care for health, Jay Jagannath.